Hello friends, welcome back to Bigyan Ritu ବ୍ଲଗ୍ସକୁ। ଆଜି ମର୍ଣ୍ଣିଂରେ ସବୁ କ'ଣ ଘରେ କେମିତି କ'ଣ କାମ ଚାଲିଛି ଆସନ୍ତୁ ଦେଖିବା। ଭିଡ଼ିଓରେ ରୁହନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ।
କଣ ଶୁଣାନି ଦେଲୁନି?
ଏ ମୁଡ଼କିଟା ଭଲ
ଏଇଆ ଖାଉନୁ।
ଟେଷ୍ଟ ଲାଗୁଛି।
ଆଉ ଗୋଟେ ଅଛି କୋଉଠି ଖାଉନୁ।
ବିଜ୍ଞାନ ହିଁ ଆଣିଥିଲେ, ଯିଏ ଆଣୁଛନ୍ତି ସେ କିନ୍ତୁ ଖାଇ ନେଉଛନ୍ତି ସବୁ ଯାକ, ଆମ ପାଇଁ ରଖୁନାହାନ୍ତି।
ଗଜବ ବେଜବ।
ଆଉ ଗୋଟେ ପ୍ୟାକେଟ ବୋଉ ପାଇଁ ଅଛି।
ବୋଉ ପାଇଁ ନା ତୁ ଖାଇଦେବୁ ବା ତାକୁ।
ମୋର କଣ
ଆଉ ଗୋଟେ ପ୍ୟାକେଟ ଅଛି, ଏଇଟା ଇଭିନିଂରେ ଖାଇବା।
ଜହ୍ନ ଖୋଲିବି ଗୋଟେ ସତ ଖାଇଦେଲ।
ମର୍ଣ୍ଣିଂରୁ ଗୋଟେ ପ୍ୟାକେଟ ସରିଗଲା, ଏଇଟା ଇଭିନିଂରେ ଖାଇବା।
ମୁଁ ଦିଟା ଖାଇଛି, ତିନିଟା ରଖିଦିଅ।
ମର୍ଣ୍ଣିଂରୁ ମିଠା ମୁଡ଼କି ଖାଇବାଟା ପୁରା ଜମିଲା।
ନୂଆ ଜିନିଷ
ଆଉ
ଖାଇବେ।
ଦିଦୁ ଆମର କୋଉଠି ଚା ପିଉଛନ୍ତି, ତାଙ୍କର କିଛି ନାହିଁ, ଉଠୁ ଉଠୁ କେମିତି ଚା ପିଇବେ। ମୋ ବି ରଖିଛ ନା ନାଇଁ? ମତେ ଦଉନ କଣ କିଛି ନାହିଁ। ଆଉ ଏ ତ ମୋର ଟାଣା। ଆଉ ଖାଇବ କିଏ? ଚା ପିଇଦିଅ, ଏଇ ରସଗୋଲାଟା ଖାଇଦିଅ,
ରସଗୋଲା ଥୋଉନ୍ତି ଜାଣିରେ।
ରସଗୋଲା।
ରସଗୋଲା।
ଇତିଶ୍ରୀ ବର୍ତ୍ତମାନ ରସଗୋଲା ଖାଇଲେ ସକାଳୁ। ରସଗୋଲା ମାନେ ଆମେ ଖାଉନୁ, ସେ ଖାଉଛନ୍ତି। ଏଇଟା ନାଇନସାଫି।
ତମେ ନ ଖାଅ, ମୋର ପ୍ରୋବ୍ଲେମ ନାହିଁ।
ତମେ ମନା କଲ, ତମେ ତ ମନା କଲ।
ତମେ ତ ଜାଣିଛ ମୋର ମିଠା ଜିନିଷ ଫେଭରାଇଟ ବୋଲି।
ମାନେ ଅଲରେଡି 4ରୁ 5 ରସଗୋଲା ଖିଆ ସରିଲାଣି। ମାନେ ଇଏ ଯାହା ଅଛି ଆଉ ଇଏ 3 8, ମାନେ 8ଟା ଉପରେ ରସଗୋଲା ଖାଇଲେ ଇତିଶ୍ରୀ।
ମିଛ ମିଛ ମିଛ, ଦିଟା ହେଲା।
3ଟା 4ଟା ହେଲା, ମୁଁ ଗଣିଛି।
ହଁ
ଆଉ ରିତୁ ତ ଖାଲି ବସି ତାଙ୍କ ଏଡିଟିଂରେ ଲାଗିଲେ। ବର୍ତ୍ତମାନ ରିତୁ ଏଡିଟିଂ କରୁଛନ୍ତି ଆମ ଅପକମିଂ ଭିଡ଼ିଓଟା, ଆଉ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍। ଆଉ ଇତିଶ୍ରୀ ଖାଇଲେ,
ଖାଇଲେ, ଇତିଶ୍ରୀ ଖାଇଲେ ରସଗୋଲା।
ଇତିଶ୍ରୀ ଖାଇଲେ ରସଗୋଲା।
ଦେଖ,
ଆମର ଏବେ ଅଣ୍ଡା ଭଜା ହବ। ମୋ ବୋଉ ଅଣ୍ଡା ଭାଜିବ ପଖାଳ ଖିଆ ହେବା ପାଇଁ। ତିନିଟା ଅଣ୍ଡା ଭଜା ହେଲା। ବାପା ଇତି ମୁଁ ଖାଇବୁ।
ଏଇଟା
ମୋ ବୋଉ ଏବେ ଅଣ୍ଡା ଭାଜିଲା।
କରେଇଟା ଭଲ ଉଠୁଥିବ।
ଆମର ଅଣ୍ଡା ଭୁଜିଆ ହବ। ବୋଉ ତାକୁ ଭୁଜିଆ କରିଦେ।
ଭାତ ବାଢି ଦଉନୁ।
ଏବେ ଆମ ଅଣ୍ଡା ଭୁଜିଆ ରେଡ଼ି। ବୋଉ ଭାଜି ସାରିଲା, ଆମେ ପଖାଳ ଖାଇବୁ।
ଅଣ୍ଡା ଭୁଜିଆକୁ ପଖାଳ ଭାତ ଖାଇବାଟା ଆଜି ଜମିବ। ବଡ଼ ବୋଉ ମୋର ବିରି ବଡ଼ି ପାରୁଛି। ଏତିକି ନା ଆଉ ଅଛି?
ଏତିକି
ହଁ,
ଏତିକି ବଜାରରେ ମୁଁ କହିଲି ଚତୁର୍ମାସିଆ ହେଇଯିବ।
ଆଜି ଭଲ ଖରା ହେଉଛି, ଶୁଖିଯିବ।
ହଁ, ସେଇ ସକାଶେ ପାରିଦେଲି।
ସେତେବେଳେ ବହୁତ ପରା ହଉଥିଲା, ଏବେ କି ପାରୁନାହାନ୍ତି ନା।
ବିରି କୋଉଠୁ ଆସିବ? ନୂଆ ବିରି ପାଣି କାଟିବନି।
କେତେ ସୁନ୍ଦର ବାଗରେ ପାରୁଛୁ ତୁ। ଯେତେ ଯାହା ବିରି ବଡ଼ିଟା ପୁରା ଟେଷ୍ଟ ଲାଗେ। ଏ ଯୋଉ ଗୋଟେ ଗୋଟେ ଚାଉଳ ମିଶେଇ ଦଉଛନ୍ତି ସେ ଜମାରୁ ଭଲ ଲାଗୁନି।
ହଁ, ବଜାର ଜିନିଷଟିଏ,
ହଁ, ସେ କିଣା ବଡ଼ି ଜମାରୁ ଭଲ ନୁହେଁ ଲାଗିବ, ସେ ଜମା ବିଲକୁଲ ଭଲ ଲାଗେନି।
ବଜାର ଜିନିଷ ଖର୍ଚ୍ଚ ନହେଲେ
ଗୋଟେ କୁଲା ପୁରା ବଡ଼ି ସରିଗଲା ପରା, ଆଉ ଗୋଟେ ଏଇଟା ଅଛି, ଏଥିରେ ପରା।
ଦେଖିନା। ଆଲୋ।
ୱାଓ।
ଘାଣ୍ଟ ହେବା ପାଇଁ ପିଆଜ ରସୁଣ ଦେଇ ଛଡ଼ଉଛି।
ଆଜି ପୋଇ ଘାଣ୍ଟ କିଏ କରିବ?
ତୁ କରିବୁ ଆଜି?
ନା ନା, ଆଜି ଇତି କରିବ।
ନା, ମୁଁ କରିବିନି, ତୁ କରିବୁ ଆଜି।
କାହିଁକି?
ନା, ମୁଁ ଏ ଚୁଲି ପାଖରେ ବସିପାରିବିନି ଗରମରେ, ତୁ ହିଁ କରିବୁ।
ହଁ, ତୁ କରିଛୁ ଭଲ କରି ନା, ତୁ କରିବୁ ଆଉ।
ଏଇଠି କାଇଁ ଛଡ଼ଉଛୁ?
ଇତି ଆମର ପୋଇ କାଟୁଛି ଏବେ। ଦେଶୀ ଆଳୁ, ଆଳୁ ଆଉ ପୋଇ ସବୁ ପଡ଼ିକି ଘାଣ୍ଟ ହବ ଆଜି ଆମର।
ଆଉ ଗୋଟେ ଅଛି ପନିକି ଉପରେ ଯେମିତି ବଇଛି ମୁଁ।
ମୁଁ ତ ରସୁଣ ଛଡ଼େଇ ସାରିଲାଣି। କାଟି ଚାଲ, କାଟି ଚାଲ। ଇତିଶ୍ରୀ ଏବେ ଘାଣ୍ଟ କଲେ ପୁଣି।
ଏവിടെ ରୋଷେଇ ହଉଛି, ଏଠି କୋଲ୍ଡ ଡ୍ରିଙ୍କସ୍ ପିଆ ହଉଛି।
ହଁ, ପୁଣି ଚୁଲି ପାଖରେ ମାନେ ଗରମ ଲାଗୁଛି ବୋଲି ଥଣ୍ଡା ଟିକେ ଟିକେ ପିଆ ହଉଛି। ଯାହା ହଉ, କି ରୋଷେଇରେ ବାବାରେ!
ବଡ଼ ରୋଷେଇଆ, ବଡ଼ ରୋଷେଇଆ। ଏ ଥଣ୍ଡାରେ କିଛି ନାହିଁ।
ତାଙ୍କ ବିଜ୍ଞାନ ଭାଇ ଆଣିଥିଲେ, ସେଥିପାଇଁ ସେ ପିଉନ୍ତି, ଆମକୁ ଟିକେ ଦଉନାହାନ୍ତି।
ତମେ ଆଗ ପିନ୍ଧିଛ ତ।
ମୋ ବୋଉର ମୁଁ ଟିକେ ଟିକେ ପିଇ ନେଇଛି। ଆମର ମାଛ ମୁଣ୍ଡ, ଲାଞ୍ଜ ଆଉ କଣ 2 ପିସ୍ ଥୁଆ ହେଇଛି, ସେ ଘାଣ୍ଟ ହବ ଆଉ।
ହାତ ପଡ଼ିଗଲା।
ଏ ମାଛ ପଡ଼ିଗଲାଣି। ଏ ପୋଇ ଆଳୁ ସିଝା ହେଇଥିଲା ଆଗରୁ, ଏବେ ଖାଲି କଷା ଟିକେ ହବ।
ପାଣି କେତେ ଥିଲା ସେଥିରେ? ଏଇଥିପାଇଁ ରୋଷେଇ କରିବା ଭଲ ଲାଗେନି।
ଆଜି ଟେଷ୍ଟ ହବା ଦରକାର। ଟେଷ୍ଟ ହବ ନା ନାଇଁ ବା?
ଦେଖିପାରୁଛୁ ନା ନାଇଁ?
ଭଲ କଲର୍ ତ ଆସିଛି, ସ୍ମେଲ୍ ବି ହେଲାଣି।
ତରକାରୀ ମୋର ହେଇଗଲାଣି, ଭଲ କଲର୍ ବି ଆସିଛି। ରିତୁ ମ୍ୟାଡ଼ାମ ଫାଷ୍ଟ ବସିଛି, କିଏ ଖାଆନ୍ତୁ କି ନ ଖାଆନ୍ତୁ।
କେନ୍ତା ମହୁଟା କରିଛି, ଆମେ ଟେଷ୍ଟ କରିବା ନା।
ସେ ଖାଇଲୁ, କେମିତି ଲାଗୁଛି? ଆଜି ଭଲ ହିଁ ତ ଭଲ ଲାଗୁଛି ସତେ ନା କଣ?
ବଢ଼ିଆ
ଆମ୍ବ କାଟିବା ବୋଉ, ଆମ୍ବଟା ଆଣେ। ଇଏ ଆମ୍ବ ବଢ଼ିଆ ଟେଷ୍ଟ ବା। ଆମ୍ବ ଟିକେ ଦେଖି,
ମିଠା ଲାଗିଲା କାହିଁକି?
ଏଇ ଆମ୍ବଟା ଖାଇବା।
ଦେଶୀ କରୁଛି।
ମାଙ୍କର ପାଣି ପିଇବାକୁ ଆସିଥିଲେ, ବାଲ୍ଟିରେ ତ ପାଣି ନାହିଁ, ପଳେଇଲେ। ମୁଁ ବାଲ୍ଟିରେ ଯେମିତି ପାଣି ରଖିଥିଲି ସେମିତି ଆସିଲେ ସମସ୍ତେ ପାଣି ପିଇବାକୁ। ମୋ ଉପରେ ତ ଡେଇଁ ପଡ଼ିବେ। ତିନିଟା ବସିଛନ୍ତି, ଆଉ କୁଆଡ଼େ ସେ ଉପରେ ବୋଧେ ଅଛନ୍ତି ସବୁ।
ଆମ ସୂର୍ଯ୍ୟଦେବୀ ପଠେଇଛି ଚାଉମିନ ସିଙ୍ଗଡ଼ା, ଆମେ ଏବେ ଟେଷ୍ଟ କରିବୁ କେମିତି ଲାଗୁଛି। ବହୁତ ବହୁତ ଗୋଟେ ଯେମିତି ହେଇଛି, ଏକାଥରେ ପେଟ ପୁରିଯିବ, ଆଉ ଦୁଇଟା ବି ଖାଇବାକୁ ପଡ଼ିବନି। ଚାଲନ୍ତୁ ଏବେ ଖାଇବା ଚାଉମିନ ସିଙ୍ଗଡ଼ା।
ଆଜି ରାତିରେ ଖାଇବା ହେଲା ପଖାଳ, ମହୁର, ସେ କଣ ବା ପାଏସ, ଖଟାଟା ବୋଉ ଆଣେ, ଖଟାଟେ ବାକି ଅଛି, ଖାଇଯା।
ଆଜି ମିଲିଦେଇ ଘରୁ ଆସିଛି।
ଆଜି ତ ମୁଁ ଖାଇବିନି ନା,
କାହିଁକି ଲୋ?
ଦୁଃଖିତ ମୁଁ।
ହଁ ହଁ, ତୁ ପୁଣି ଖାଇବୁନି?
ମୁଁ ପୁଣି ଖାଇବି, ମୁଁ ରାତିରେ ଖାଇବି ନା କଣ?
ପୁଣି ଭଜା ହେଇଛି, କଦଳୀ ଆଜି ଭଜା। ବିଜ୍ଞାନକୁ ମିସ୍ କଲେ, କିନ୍ତୁ ସେ ଆସିଲେନି। ତାଙ୍କ ଚିକେନ ଫିଷ୍ଟ ହଉଥିଲା ଆଜି।
ବିଜ୍ଞାନୀ ତ ଖାଲି ଚିକେନ ଖାଇବ ଆଉ।
ଖାଇ ଯାଆନ୍ତୁ ଚିକେନ ଖାଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ।
ମୋ ପୁଅ କହୁଛି ଏପଟେ ଖାଇବା ସରିନି ଆଉ ଖାଇବା କଣ?
Thank you, bye bye.
ଖାଇବା ସରିଲା କଣ?